ନମସ୍କାର, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, କୃତିକା ନକ୍ଷତ୍ର ଖାଲି ଭାବୁଥିବେ ସିନା, ମୁହଁ ଖୋଲି କିଛି କହିପାରିବେ ନାହିଁ। କୃତିତ୍ୱ ସମ୍ପନ୍ନ ପିଲାମାନଙ୍କ ଗୌରବରେ ଗୌରବାନ୍ୱିତ ହୋଇପାରନ୍ତି। ବହୁତ ଦିନରୁ ସାଇତିଥିବା ଧନ ବିଘ୍ନ ଭାବରେ ଖର୍ଚ୍ଚ ହୋଇଯିବ। ଅବହେଳାରେ ଅଟକି ଯାଇଥିବା କାମ ପାଇଁ ଅନ୍ୟମାନଙ୍କ ସମ୍ମୁଖରେ ମୁଣ୍ଡ ନୁହାଁଇବାକୁ ପଡ଼ିପାରେ। ବୃଷ ରାଶି, ଆବଶ୍ୟକ ସମୟରେ ପରୋକ୍ଷ ଶତ୍ରୁତା କଲେ ବନ୍ଧୁମାନେ ସାହାଯ୍ୟ ଦେବା ସକାଶେ ଆଗେଇ ଆସିବେ। ରୋହିଣୀ ନକ୍ଷତ୍ର ସକାଶେ ଦୀର୍ଘ ଦିନରୁ ପ୍ରତୀକ୍ଷା କରିଥିବା ଖବରଟି ଆଜି ପାଇପାରନ୍ତି। ଶିଳ୍ପ ବାଣିଜ୍ୟରେ କ୍ଷତିର ଆଶଙ୍କା ରହିଛି। ପୁରାତନ ରୋଗ ଉପଶମ ହେବା କାରଣରୁ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମିଥୁନ ରାଶି, ଆଜି କାର୍ଯ୍ୟ ସାଧନ ପାଇଁ ପ୍ରତିକୂଳ ସମୟ ହେଲେ ମଧ୍ୟ ଅନ୍ୟାନ୍ୟ ଦିଗ ସମସ୍ୟା ମୁକ୍ତ ରହିବ। ପୁନର୍ବସୁ ନକ୍ଷତ୍ର ପାରିବାରିକ କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକର ଆଶୁ ସମାଧାନ ହୋଇଯିବ। ବିତର୍କୀୟ ପରିସ୍ଥିତିରେ ବନ୍ଧୁଙ୍କ ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ଜଣେ ବନ୍ଧୁଙ୍କ ସହାନୁଭୂତି ଲାଭ କରିବେ। କର୍କଟ ରାଶି, ସାଧାରଣ ଛୋଟମୋଟ ସମସ୍ୟା ରହିଲେ ମଧ୍ୟ ବିଶେଷ କିଛି ଅସୁବିଧା ରହିବ ନାହିଁ। ପାରିବାରିକ ସ୍ଥିରତା ଅକ୍ଷୁଣ୍ଣ ରହିବ। ସହକର୍ମୀ ପଡ଼ୋଶୀ ସହାନୁଭୂତି ଦେଖାଇବେ। ଆର୍ଥିକ ଅନଟନ କର୍ମକ୍ଷେତ୍ରକୁ ମନ୍ଥର କରିପାରେ, କିନ୍ତୁ କାମ ଅଟକି ରହିବ ନାହିଁ। ଅଶ୍ଳେଷା ନକ୍ଷତ୍ର ମାଲି ମକଦ୍ଦମା ଜନିତ ସମସ୍ୟା ସମାଧାନ ହେବାର ଅନୁକୂଳ ସୂଚନା ପାଇବେ। ସିଂହ ରାଶି, ନିଜ ଦାୟିତ୍ୱରେ ରହିଥିବା କାମ ସମ୍ପୂର୍ଣ୍ଣ କରିବା କାରଣରୁ ମନ ହାଲୁକା ରହିବ। ପୂର୍ବ ଫାଲ୍ଗୁନୀ ଘରୋଇ କଥାରେ ସତର୍କରେ ନ ଚଳିଲେ ବିବାଦ ଘେରରେ ପଡ଼ିପାରନ୍ତି। ସାହିତ୍ୟ, ସାମ୍ବାଦିକତା, କଳା, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରୁ ପ୍ରଶଂସିତ ହେବେ ଓ ସମସ୍ୟା ସମାଧାନ ହେବ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। କନ୍ୟା ରାଶି, ପ୍ରତ୍ୟେକ ପ୍ରକାରର ପ୍ରତିବନ୍ଧକକୁ ପ୍ରତିହତ କରିବାରେ ସମର୍ଥ ହେବେ, କିନ୍ତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମାନସିକ ଓ ଶାରୀରିକ ଅସୁସ୍ଥତା ପୁନଶ୍ଚ ରହିବ ନାହିଁ। ବ୍ୟବସାୟ, ବାଣିଜ୍ୟ, ପ୍ରଶାସନ, ପ୍ରକାଶକ ଓ ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇବେ। ପାରିବାରିକ ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବ। ତୁଳା ରାଶି, ଚିତ୍ରା ନକ୍ଷତ୍ର ସକାଶେ ଶତ୍ରୁତା ଓ ଶାରୀରିକ ଅସୁସ୍ଥତା ମଧ୍ୟ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରିବ। ବନ୍ଧୁଙ୍କ ଆଚରଣରେ କିଛିଟା ପରିବର୍ତ୍ତନ ମନକୁ ବିଭ୍ରାନ୍ତିକର ପରିସ୍ଥିତିରେ ପକାଇପାରେ। ବନ୍ଧୁଙ୍କ ଆସିବା ବାଟକୁ ଚାହିଁ ଚାହିଁ ପ୍ରତୀକ୍ଷା ଜନିତ ଯନ୍ତ୍ରଣା ତୀବ୍ର ହୋଇପାରେ। ଅବଶ୍ୟ ବାଣିଜ୍ୟ ବ୍ୟବସାୟିକ ସଫଳତାରୁ ଆନନ୍ଦିତ ହେବେ। ବିଛା ରାଶି, କୌଣସି ବିଷୟରେ ବିଶେଷ ଭାବପ୍ରବଣ ହେବା ଦ୍ୱାରା ଓଲଟା ଫଳ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଅନାବଶ୍ୟକ କଥା କିମ୍ବା ବାଚାଳତା ପରିହାର କରିବା ଠିକ୍ ହେବ। ଅନୁରାଧା ନକ୍ଷତ୍ର କେତେକ କ୍ଷେତ୍ରରେ ଫାଇଦା ହାସଲ ପାଇଁ ମିଥ୍ୟାର ଆଶ୍ରୟ ନେଇପାରନ୍ତି। ଏକାଧିକ କାମରେ ମନ ଦେଇଥିବା ହେତୁ ଟେନସନ ବଢ଼ିପାରେ। ଧନୁ ରାଶି, ପ୍ରତିକୂଳ ସମୟ ଅତିକ୍ରାନ୍ତ ନ ହେବା କାରଣରୁ ମାନସିକ ସ୍ତରରେ ଉଦ୍ବେଗର ଅନ୍ତ ଘଟିବ ନାହିଁ। ଯେଉଁ ବିଷୟ ସକାଶେ ଆଶଙ୍କା ରହିଛି, ତାହା ଦୀର୍ଘଦିନ ରହିପାରେ। ମୂଳ ନକ୍ଷତ୍ର ଫିସାଦି ବୁଦ୍ଧି ହେତୁ ବନ୍ଧୁଗଣରେ ସମାଲୋଚିତ ହେବାକୁ ପଡ଼ିପାରେ। ନିର୍ମାଣ, ସଭା ସମିତି, ଶିଳ୍ପ, ବାଣିଜ୍ୟ ଓ ପରିବହନରେ ପ୍ରତିଦ୍ୱନ୍ଦିତା ଲାଗି ରହିବ। ମକର ରାଶି, କର୍ମକ୍ଷେତ୍ର ବ୍ୟସ୍ତବହୁଳ ରହିବା ହେତୁ ମନରେ ସ୍ଥିରତା ରହିବ ନାହିଁ। ଶ୍ରବଣ ନକ୍ଷତ୍ର ପରିସ୍ଥିତିକୁ ସୁଧାରିବାକୁ ଯାଇ ଧାର କରଜ କରି କାମ ତୁଲାଇ ନେବେ। ସମ୍ପର୍କୀୟମାନେ ଆଗରେ ଭଲ କଥା କହି ପଛରେ କୁସ୍ତାର ନଟା କରିପାରନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବା କାରଣରୁ ସାମୟିକ ଆଶ୍ୱସ୍ତି ଅନୁଭବ କରିବେ। କୁମ୍ଭ ରାଶି, ଆଜିର ଯାତ୍ରାରେ କାର୍ଯ୍ୟ ସିଦ୍ଧି ହେବ, କିନ୍ତୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ବନ୍ଧୁଙ୍କ ମନ ଧରି କାମଟି କରାଇ ନେବେ, ମାତ୍ର ସହଜରେ ସାଧିତ ହେବ ନାହିଁ। ପରିବାରରେ ପୂର୍ବାବସ୍ଥା ଲାଗି ରହିଲେ ମଧ୍ୟ ବିଶେଷ ଚିନ୍ତାର କାରଣ ନାହିଁ। ପୂର୍ବ ଭାଦ୍ରବ ନକ୍ଷତ୍ର ସନ୍ତାନଙ୍କ କାମରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ମୀନ ରାଶି, କୌଣସି କାମରେ ଠିକ୍ ନିଷ୍ପତ୍ତି ମଧ୍ୟ ନେଇପାରିବେ ନାହିଁ। ନିଜ ପରିବାରରେ ଉପୁଜିଥିବା ସମସ୍ୟାକୁ ସମାଧାନ କରିବାରେ ବନ୍ଧୁଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ। ଅଫିସରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ରେବତୀ ନକ୍ଷତ୍ର ବିବାଦୀୟ ଘଟଣା ଟିକିଏ ଜଟିଳ ଆଡ଼କୁ ଗତି କରିପାରେ।